ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ ଆଉ ଆମର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ସେକେଣ୍ଡ ପାଲି ଗୁରୁବାର। ଏଇଟା ପହଲା ତ ମୁଇଁ ନି ବସେଇ ପହଲା ପାଲିଟା, ତ ସେକେଣ୍ଡ ପାଲି ଏଇଟା ବସାଲି। ପୂଜା ପାଠ ସବୁ ସରିଗଲାନ ଆଉ ଏଇଟା ଭୋଗର ଲାଗି ମୁଇଁ ରେଡ଼ି କରୁଛେଁ। ପୂଜା କଲି ଆଉ ଫଲମୂଲ ଥି ଭୋଗ ଚଘେଇ ଦେଇଛେଁ। ତାପରେ କ୍ଷୀରି ପିଠା ରେଡ଼ି ହେବା, ତାପରେ କ୍ଷୀରି ପିଠା ଭୋଗ ଲଗାମି। ଆଉ ଆଜକା କିନି ମୋର୍ ଦେରେନ୍କେ ଆନମି ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ବିହା ଭିଡ଼ିଓ ତ ଗଲାନ, ବାକି ପାର୍ଟିର ଭିଡ଼ିଓ ଅଛି। ଆଉ ଏଇଟା କାଁ କସନ୍ କି ମୋର୍ ଝରାନୀ ଭିଡ଼ିଓଟା ଅଛି, ଯେନ୍ଟାକି ବହ ଦେଖା, ତ ସେ ଭିଡ଼ିଓଟା ବି ଦେବି ବୋଲିକିରି ଭାବୁଛେଁ। ଆଉ ଏଇଟା କିନି ବହୁତ ଦିନର ବାଦ ମୋର୍ ଲଙ୍ଗ୍ ଭିଡ଼ିଓଟେ ଯାଉଛି। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଯେନ୍ମାନେ ପେଜ୍ରେ ନୂଆ ଅଛନ୍ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍, ତ ସବସ୍କ୍ରାଇବ୍ କରିକିରି ସିଓର ଯିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜି ବ୍ଲଗ୍।
ନମସ୍ତେ କମଳା ମାଏ ଆଖି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା କରି ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଆକ୍ରନ୍ଦ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରା।
ତ ଇନେ କିନି ଆମେ ବସିକିରି ଦୁଇ ଦେରେନ୍ ଜେଠାନ୍ ଆଉ ଆରାଧ୍ୟା ନିନିକିରି ବନଉଛୁ ମଡ଼ା ପିଠା। ତ ଏଇଟା ଲକ୍ଷ୍ମୀ ପୁରାଣ ଶୁନି ଶୁନିକିରି ଲକ୍ଷ୍ମୀ ପୁରାଣର ଗାନାଟେ ଦେଇ ଦେଇଛେଁ। ଭଗବାନ ଜାନେ କପିରାଇଟ୍ ଲାଗ୍ବା କି କେନ୍ତା କି ଜାନିଛେ, ବାକି ଦେଇ ତ ଦେଇଛେଁ, ଆଡ଼୍ କରିଦେଇଛେଁ ଏତିକି। ଆଉ ସକାଳ ଟାଇମ୍ଟା ଯେନ୍ତା ଗୁରୁବାର ଦିନ କିନି ପୁରା ହରବର ଟାଇମ୍ ଥିସି, ତ ହରବର ତରବର ଏଇଟା ଆମେ ବନଉଛୁଁ। ଆରାଧ୍ୟା ନିନିର ସ୍କୁଲ ଯିବାର ଥିଲା, ଶ୍ରଦ୍ଧା ନିନିର ତ ଛୁଟି ଅଛି, ବାକି ଆରାଧ୍ୟା ନିନିର ସ୍କୁଲ ବି ଆବସେଣ୍ଟ ହେଇଗଲା ଆଜକା। ଟାଇମ୍ ବି ହେଇଗଲା। ଆଉ ଆରାଧ୍ୟା ନିନି କହିଲା ଯେ ମୁଇଁ ନି ଯାଏ ଆଜକା, ମା ଲକ୍ଷ୍ମୀ ବସାମି, ପୂଜା କରି ଲାଗମି ବଏଲା। ତ ଏଇନା ସେ ବି କରି କୁରା ଲାଗୁଛେ ଆମର୍ ସାଙ୍ଗେ। ଗୋଟେ ମୁଇଁ ବସେଇ ଦେଇଛେ କ୍ଷୀରି, ଯେନ୍ଟାକି ପାଇସ୍ କହୁଁ। ତାପରେ ଏଇଟା ଆମେ ଗଢ଼ଉଛୁଁ ମଡ଼ା ପିଠା। ତ ବନେଇ ବନା ସାରବି, ଏତ୍କି ଭୋଗ ଚଘାମି। ଆଉ ମୋର୍ ଭିଡ଼ିଓଟା ମୁଇଁ କାଁ ହେଲା ଯେ ନି ଦଉଥିଲି କହେମି, ବିହା ବାଲା ଭିଡ଼ିଓଟା ମୁଇଁ ଯେତେବେଲେ ଭିଡ଼ିଓ ଦେଲି ବେଲେ ଲେଟ୍ ହେଇଯାଇଥିଲାନ, ବହୁତ ସାରା ଲେଟ୍ ହେଇଯାଇଥିଲାନ। ତ ଯେତେବେଲେ ବିହା ସିଜନ୍ ବି ପଲେଇ ଯାଇଥିଲା, ତ ଭ୍ୟୁଜ୍ ବି ଭଲ୍ କରି ନି ଆସୁଥିଲା। ତ ହେଥିଲାଗି ମୁଇଁ ଭିଡ଼ିଓଟା କିନି ବନ୍ଦ କରିଦେଇଥିଲି ଦେବାର୍ ଲାଗି। ତ ଏଛେନ୍ ଭାବୁଛେଁ, ଏଛେନ୍ ବିହା ସିଜନ୍ ବି ପଲେଇ ଆସ୍ଲାନ, ଏଇଟା ମଙ୍ଗସିର୍ ମାସ୍ ପଲେଇ ଆଇଲା, ତ ଭାବୁଛେଁ ଯେ ପାର୍ଟି ଆଉ ସେ ବହ ପର୍ସା ଭିଡ଼ିଓ ବି ମୁଇଁ ଦେଇଦେବି ବୋଲିକିରି। ତ ହେନ୍ତା ଏ। ତ ଆପଣମାନେ ବହୁତ ଲୋକ୍ କହେବେ ଯେ ଏତ୍କି ଦିନ ହେଇଗଲାନ, ନିହାତି ଭିଡ଼ିଓ ଏଛେନ୍ ଦଉଛ ବୋଲିକିରି। ବାକି କାଁ କର୍ମା କହୁନ୍, ମୁଇଁ ଦେଖିଲି ବିହା ସିଜନ୍ ତ ପଲେଇଗଲାନ, ଏଛେନ୍ କେହି ବି ଇଚ୍ଛା ନି କରନ୍ ବିହା ଭିଡ଼ିଓ ଦେଖବାର୍ ଲାଗି ବୋଲିକିରି, ତ ପଛେ ଦେମି ବୋଲିକିରି ହେଥିଲାଗି ମୁଇଁ ଷ୍ଟକ୍ରେ ରଖିଦେଇଛେଁ ସେଟା। ତ ଏଛେନ୍ ସବୁ ଧୀରେ ଧୀରେ କିରି ମୁଇଁ ଭିଡ଼ିଓ ଦେମି। ତ ଆପଣମାନେ ଯେନ୍ମାନେ ଦେଖବାର୍ କେ ଇଣ୍ଟରେଷ୍ଟ ଅଛନ୍, ତ ସିଓର ଦେଖିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିବେ ଆଉ ପେଜ୍କେ ଫଲୋ କରିକି ରଖିଥିବେ। ତ ଏଇଟା ଦେଖୁନ୍, ଆମେ ବସିକିରି ବନେଇଦେନୁନ ପିଠା ପୁଠି ସବୁ। ଆଉ ଏଇଟା ହଜବେଣ୍ଡ ବି ଆସବେ ଏଛେନ୍, ତାଙ୍କୁ ବି ଗୋଡ଼ ଗୁଡ଼ା ଧୋଇକିରି କିନି ଖାନା ପିନା ଯେନ୍ଟା ହେବା। ଆଉ କେତେବେଲେ ଆସବେ କହି ନି ପାରେ, ବାକି ଆସବି କହିଛନ୍ ତ ଫୋନ୍ କରିଥିଲି ବେଲେ, ତ ହେନ୍ତା ଟାକିଥିବି ତାଙ୍କୁ। ତ ଏଇଟା ନିନି ତାର୍ ଚାଚା ଅଛନ୍, ତ ମୋର୍ ଦେରେନ୍ ଗୋଡ଼ ଗୁଡ଼ା ଧୋଇଦେବା ତାହାକୁ। ଆଉ ତାପରେ ଯାଇକିରି ତାପରେ ହେଲେ ଖାନା ପିନା କରବା, ନାସ୍ତା ପତର ଯେନ୍ଟା ବି, ନାସ୍ତା ପତ୍ର ବୋଲେ ହେଇ କ୍ଷୀରି ପିଠା କହୁନ୍, ଭୋଗ ଲଗେଇକିରି ଏଇଟାନ ଖାଇବେ।
ସମସ୍ତେ, ତ ହେଥିଲାଗି ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ତ ଏଇଟା ପହେଲା ତ ଭଗବାନଙ୍କର୍ ଲାଗି, ମା ଲକ୍ଷ୍ମୀ ଲାଗି 10ଟା ମଡ଼ା ମୁଇଁ ବନେଇ ଦଉଛେଁ, ତାହାକୁ ଭୋଗ ଲଗାମି ଆଉ ପୂଜା ପାଠ ଶେଷ କର୍ମା। ତ ହେନ୍ତା ଏ। ତ ଆଜିର୍ ଗୁରୁବାରଟା ସମସ୍ତେ ପ୍ରାୟ ବସଉଥିବେ। ଆଉ ଏଇଥର କିନି 5 ପାଲି ପଡୁଛେ, ତ ଦେଖୁନ୍ କେତେ ପାଲି ବସେଇ ହେବା ଯେ। ତାପରେ ଏଇଟା ଦେଖୁନ୍, ଭୋଗ ଭୁଗା ଲଗେଇ ଲୁଗାକିରି ମୁଡ଼ିଆ ମାରୁଛୁ ଆମେ ସମସ୍ତେ। ଆଉ ମୁଇଁ ଝୁଟି ଦେଖାମି ମୋର୍ କେନ୍ତା ଝୁଟି ହେଇଛେ ମୋର୍ ଯେ, ସବୁ ଦେଖାମି। ସବୁ ବର୍ଷ ତ ହେନ୍ତେ ଝୁଟି ପକାସି। ଆଉ ଥଣ୍ଡା, ଏ ବର୍ଷ କିନି ଥଣ୍ଡା ବହୁତ ଜୋରଦାର ଲାଗୁଛେ, ଆର ବର୍ଷ ତ କମ୍ ଲାଗୁଥିଲା। ଏଥର କିନି ଯେନ୍ ହବିଷ ପୁନି ବୁନଲା କିନି, ହେ ଦିନୁ ନା ଷ୍ଟାର୍ଟ ହେଇ ବସଲା ଟିକେ ଟିକେ ଯାଇକିନି। ଏଥର ପୁରା କେତେ ଥଣ୍ଡା ଲାଗୁଛେ ଯେ ଗଲାନ, ଅନ୍ଧାରୁ ଗାଧଲି ଯେ ନି କହ, ଯେନ୍ ଥଣ୍ଡାଟେ ଲାଗୁଥିଲା ଆଜି ପୁରା ଗଲାନ, କାନ ପଟି ପୁରା ହାୱା ବାହାରି ଯାଉଥିଲା। ତ ଚାଲୁନ୍ ଦେଖାବି ମୁଇଁ କେନ୍ତା ଝୁଟି ପକେଇଛେଁ ଯେ ଇଟା। ତ ଦେଖୁନ୍, ବାହାରେ ତ ଏନ୍ତା ମୁଇଁ ପକାତେଲ୍ ପକାତେଲ୍ ଗଲି ଭିତରକେ, ଆଉ ଆଘ କିନି ପୁରା ସବୁନି ପକଉଥିଲି କହୁନ୍। ଏଥର କାଣା ହଉଛେ କହେମି, ମାଡ଼ସନ୍ ମିଲେ କିନି ଭଲ୍ ନି ଲାଗେ। ତ ହେଥିଲାଗି କିନି ମୁଇଁ ଟିକେ କମ୍ କମ୍ ଝୁଟି ପକାଲି ଇଟା। ଆଉ ମତେ ଛୋଟ୍ ଛୋଟ୍ ଝୁଟି ପକାଲେ ଭଲ୍ ଲାଗ୍ସି, ବଡ଼୍ ବଡ଼୍ ଝୁଟି ଭଲ୍ ନି ଲାଗେ। ବାକି ମା ଲକ୍ଷ୍ମୀକେ କିନି ବଡ଼୍ ଝୁଟି ଭଲ୍ ଲାଗ୍ସି। ତ କାଁ କର୍ମା କହୁନ୍, ଛୋଟ୍ ଛୋଟ୍ଟା ମୁଇଁ ଏନ୍ତା ପକେଇ ଦେଇଛେଁ ଏନ୍ତା କିଛି ଏନ୍ତା। ଆଉ ଆରାଧ୍ୟା ନିନି ବି ମୋର୍ ସାଙ୍ଗେ ପକେଇ ଲାଗିଛି, ଆଉ ତାପରେ ବି ଝୁଟି ପକେଇଛେ, ଆଉ ତାର୍ ହିସାବ ଥି ଯେତ୍କି ଜାନ୍ଲା ସେ ପକେଇଛେ। ତାପରେ ଏଇଟା ଘର୍ ଭିତରଟା ଦେଖୁନ୍, ଏନ୍ତା ଛୋଟ୍ ଛୋଟ୍ଟା ପକାଲି। ମା ଲକ୍ଷ୍ମୀ ବି ବଢ଼ିଆ ଦିଶୁଛନ୍, ସୁନ୍ଦର ଦିଶୁଛନ୍। ଦେଖୁନ୍, ଦୀପ୍ ଜଲୁଛେ କିନି, ତ ହେଥିଲାଗି। ଆଉ ବାକି ଭଗବାନ ମାନକେ ବି ମୁଇଁ ଏଇଟା ପୂଜା କରିକିରି ଭୋଗ ଲଗେଇ ଦେଇଛେଁ ସମସ୍ତଙ୍କୁ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଭିତର ଘର ଆଡ଼େ ମାନକେ ଯିମା। ତାପରେ ଏଇଟା ଗନୁ ଆମର ଯେନ୍ ମଝି ରୁମ୍ ଅଛି ହେନେ। ତାପରେ ଏଇଟା ନିନିର ଚାଚାର ଘର ରୁମ୍। ଏନେ ବି ଟିକେ ମୁଇଁ ତାର୍ ଝୁଟି ଏଇଟା ତାର୍ ଚାଚି ପକେଇଛେ କହୁନ୍ ଏଟା। ଆଉ ତାପରେ ଏଇଟା ଦେଖୁନ୍, ରନ୍ଧା ଘର ଆଡ଼େ ବି କିଛି ଏନ୍ତା ମୁଇଁ ପକେଇ ଦେଇଛେଁ। ଆଉ ସବକରନୁ ବେଷ୍ଟ ମତେ କାଣା ଭଲ୍ ଲାଗ୍ସି କହେମି, ରନ୍ଧା ଘରର୍ ଝୁଟି। ଆଉ ରନ୍ଧା ଘରେ ତମେ ଯେନ୍ତା ବି ଝୁଟି ପକ, ରନ୍ଧା ଘରଟା ମେନ୍ ଜିନିଷ୍ ଏ, ମତଲବ ମେନ୍ ଘର୍ ଏ କହୁନ୍। ଇନେ ସୁନ୍ଦର ଦିଶସି ରନ୍ଧାଶାଳଟା। ତ ଏନେ ଦେଖୁନ୍, ମୁଇଁ ଗ୍ୟାସ୍ ଚୁଲ୍ହା ଉପରେ ବି ଏନ୍ତା ପକେଇ ଦେଇଛେଁ ମା ଲକ୍ଷ୍ମୀ ପାଦ୍ ଦେଇକିରି, ଆଉ ପୂଜା ବି କରିଦେଲି ହେଠେନେ, ଯେନ୍ଟାକି ଆଘରୁ କହୁନ୍ ରନ୍ଧାବଢ଼ା କରବାର୍ ଆଘନୁ କରିଦେଲି ପୂଜା। ଆଉ ଇନେ ବି ଭଲ୍ ଦିଶୁଛେ ଦେଖୁନ୍। ରନ୍ଧା ଘରଟା ଆକ୍ଚୁଆଲି ମେନ୍ ଏ, ଲକ୍ଷ୍ମୀଙ୍କର ଯେନ୍ ପୂଜା ହେସି କିନି, ସଫା ସୁତର ହେଲା କି ଯେନ୍ଟା ବି ହେଟା। ତାପରେ ଦେଖୁନ୍, ଇଆଡ଼େ ଖିରି ବି ହେଇଗଲାନ ପାଇସ୍, ତାପରେ ପିଠା ବି ହେଇଯାଇଥିଲାନ ରେଡ଼ି। ଆଉ ଖାନା ପିନା ବି ନିନି ମାନକେ କହିଲି ମୁଇଁ ନେଇକିରି ଖ କହିକିରି। ଆଉ ଏଇଟା ବାହାରେ ଆଡ଼େ ପୁରା ଖରା ବି ଦେଲାନ, ବଢ଼ିଆ ଲାଗୁଛେ ଖରାଟା। ସକାଲୁ ଗାଧଲେ କିନି ପୁରା ଥଣ୍ଡା ଲାଗ୍ସି କିନି, ତ ସକାଲୁ ଏଇଟା ଖରା ବି ଦେଖୁନ୍ ଦେଇଦେଲାନ। ଆଉ ତୁଳସୀ ଚଉରା ଗଛକେ ବି ମୋର୍ ଏଇଟା ଦେଖୁନ୍ ପୂଜା କରିଦେଲିନ, ଭୋଗ ବି ଲଗେଇଦେଲିନ। ଆଉ ଗୁଟେ କଥା କାଣା ହେଲା କହେମି, ମୁଇଁ କଲର୍ ଟିକେ ନି ପାଇଲି, ଯେନ୍ଟାକି ତୁଳସୀ ଚଉରା ଗଛନେ କଲର୍ ଟିକେ ଦେବାର୍ କଥା। ବାକି କାଁ କରବ କହୁନ୍, ବିହା ବେଲେ ସବୁ ରଙ୍ଗ ମାନେ ଏଦି ସେଦି କରିଦେଇଛନ୍, ତ ଦେଇନି ହେଲା। ବାକି ଦେଖୁନ୍, ହଜବେଣ୍ଡକେ କହି ଦେଖିମି, ଯଦି ଆନବେ ବେଲେ ଫେର୍।
ମୋର୍ ଆରାଧ୍ୟା ନିନି କରି ଲାଗଲା ଆଜ୍ ନି ସକାଲୁ ଗାଧିକିରି କରି ଲାଗିଛେ ମୋର୍ ସାଙ୍ଗେ। ଲେକିନ୍ କାଁ କରବ, ସ୍କୁଲ ନି ଗଲା, ସ୍କୁଲ ଆବସେଣ୍ଟ କରିଦେଲା। ତାକେ କେନ୍ ଜିନିଷଟେ କରି କହେବ କିନି, ତ ସ୍କୁଲ ଆବସେଣ୍ଟ କରିଦେସି। ତ ସ୍କୁଲ ଆବସେଣ୍ଟ ହେଇଗଲା ନିନିର। ତ ଇଆଡ଼େ ପୂଜା ପାଠ ସବୁ ସରିଲା, ଭୋଗ ବି ଚଢ଼େଇ ଦେଲି ନ ମୁଇଁ। ତାପରେ ଏଇଟା ଅନ୍ଧନ ବସେଇଛେଁ, ତାପରେ ରନ୍ଧାବଢ଼ା କର୍ମା। ଆ ନିନି, ବଡ଼ ନିନି ଏଛେନ୍ ଗାଧୁଛେ।
ତ ଇନେ ଆଇଲେ ହଜବେଣ୍ଡ 1 ବଜେ, 1 ବଜି ଯାଇଥିଲାନ, ଅଧା ବେଲ୍ ମୋର୍ ଉପାସ ହେଇଯାଇଛେ ଆଜକା। ତ ଆଇସିଥିଲେ ଥରେ, ଆଉ ଫେର୍ କହିଲେ ମୁଇଁ ଆଉ ଥରେ ଆସୁଛେଁ, ଆଉ ହେତ୍କେ ଗଧା ବୁଡ଼ା କର୍ମି ବୋଇଲେ। ମୁଇଁ ଭାବୁଥିଲି ସକାଲୁ ଗାଧିକିରି ଯାଇଛନ୍ କାଁ କହିକିରି, ବାକି କିନି କାଁ କରବ ଆଜ୍ଞା ଗାଧିନି ଆଇଲେ ଆଉ ଏଟା ଗଧା ବୁଡ଼ା କର୍ଲେ। ତ ମୁଇଁ ଏଇଟା ମୋର୍ ପୂଜା ପାଠ ବି ଷ୍ଟାର୍ଟ କରିଦେଲିନ। ଆଉ ଏଛେନ୍ କାଣା ମୁଇଁ ନାସ୍ତା କର୍ମି କହୁଁ, ପୂଜା କରି ସାରିଲେ ନାସ୍ତା ବୋଲେ କିରି ପିଠା ଏଛେନ୍ କାଣା ଖାଇବ, ସିଧା ତ ଡାଇରେକ୍ଟ ଭାତ ନ ଖାଏମି। ତ ଇନେ କିନି ନିନି ଭିଡ଼ିଓ କରୁଥିଲା, ଆରାଧ୍ୟା ନିନି ବି ଦେଖୁଥିଲା, ହସୁଥିଲା ସେ। ଆଉ ଆରାଧ୍ୟା ନିନି କଥା ଆଉ କାଣା କହେମି, ତମର ଭଗବାନକେ ପୂଜା କରି ସାରିଲେ ଯାଇକିରି ଖାଇବ କାଁ ମା ବୋଲିକିରି କହୁଥାଏ। ତ ଏନ୍ତା ଥିଲା ପୂଜା ଆମର୍ ମା ଲକ୍ଷ୍ମୀର।
ଖାଇବାର୍କେ ବି ଆନି ପକେଇଥିଲି ନ ମୁଇଁ, ଆଉ ଆଜ୍ ବେଶୀ କିଛି ଆଇଟମ୍ ନି ରାନ୍ଧି ନ କହୁନ୍। ତ ଖାନା ପିନା ବି ଖାଇଲୁ ହେଟା। ଆଉ ତାପରେ ଆରାଧ୍ୟା ନିନି ଆଉ ମୁଇଁ କିରି ଆଇସ୍ଲୁ ଏଇଟା। ଶ୍ରଦ୍ଧା ନିନି ଟ୍ୟୁସନ୍ ଗଲା ତ ତାର୍ ବାପା ସାଙ୍ଗେ, ତ ଏଇଟା ବାହାରକେ ବାହାରିଥିଲୁ ଆମେ ଦୁଇ ମା ବେଟି। ଆଉ ଆରାଧ୍ୟା ନିନି ଆଉ ଫଟୋ ଫୁଟା ଗୁଟା ଘିଚାମା ବୋଇଲି, ଆଉ ଫଟୋ ଫୁଟା ବି ଘିଚାନୁ ଏନେକା। ଆଉ ତାପରେ ଯାଇକିରି ଆମେ ଯାଉଛୁ ଏଇଟା ଘରକେ। ସନ୍ଧ୍ୟା ବେଲେ ଫେର୍ ସନ୍ଧ୍ୟା ବେଲର୍ କାମ କର୍ମା, ଯେନ୍ଟାକି ସନ୍ଧ୍ୟା ବେଲେ ଦେମା ସନ୍ଧ୍ୟା। ଆଉ ଦେମା କାଣା, ମୁଇଁ ଏନେ ଦେଇ ସାରିଦେଲିନ, ସନ୍ଧ୍ୟା ଦେଇ ସାରିଦେଲିନ। ଆଉ ଗୁରୁବାର ଦିନ କିନି ବେଲ୍ ବୁଡ଼ବାକେ ଦେଇଦେବାର୍ କଥା କହୁନ୍, ଆଉ କାଣା ଅନ୍ଧାରକେ ଟାକିଥିବ। ତ ସନ୍ଧ୍ୟା ପତର୍ ମୁଇଁ ସବୁ ଦେଇଦେଲିନ, ପୂଜା ବି ହେଇଛିନ, ସନ୍ଧ୍ୟା ବେଲଟା ଯେନ୍ଟା ବି କରବାର୍ ଥିଲା କରିଦେଲିନ। ତାପରେ କିନି ଇଆଡ଼େ ମୁଇଁ ଅଟା ଚିଟକିନା ରଖିଛେଁ, ଯେନ୍ଟାକି ଏଛେନ୍ ଭାବୁଛେଁ ଯେ ସକାଳର ପାଇସ୍ ଅଛେ, ତ ପୁଡ଼ି ଦିଟା ବନେଇଦେମି ବୋଲିକିରି। ତ ଏଇନେ ଅଟାକେ ଚିଟକି ଚୁଟକା କିନା ମଡ଼େଇଦେମି। ତାପରେ ଯେତେବେଲେ ଖାଇବାର୍ ଟାଇମ୍ ହେବା, ଯେତେବେଲେ ଖାଇମୁ କହିବେ, ତ ଏତେବେଲେ ମୁଇଁ ପୁଡ଼ି ବନାମି। ଆଉ ଏଇଟା କିନି ସକାଳର ଭାତ, ଦାଏଲ୍, ଶାଗ୍ ମାନେ ଏନ୍ତା ସବୁ ଅଛି କହୁନ୍। ତ ସେଟା ବି ଯିଏ ଯେନ୍ତା, ଯିଏ ଭାତ ଖାଇବି କହିଲେ ଭାତ ଖାଇବେ, ଆଉ ଯିଏ ପୁଡ଼ି ଆଉ କ୍ଷୀରି ଖାଇମି କହିଲେ ପୁଡ଼ି କ୍ଷୀରି ଖାଇବେ। ତ ଏଇଟା ଏତ୍କି ରହିଛେ ଦେଖୁନ୍। ତ ଇଟା କିନି ଯଦି ନି ଖାଇଲେ କିନି ରହିଯିବା ଯେ ରହିଯିବା ଗଲାନ, ଖାଇ ବି ନି ପାରୁଁ ଲେଖେ ଲାଗୁଛେ, ଯେତ୍କି ଅଛି ଯେ ଅଧା ଡେକ୍ଚି ପୁରା ଅଛି। ତ ଏଇନେ ଶ୍ରଦ୍ଧା, ସରି, ଶ୍ରଦ୍ଧା ହେଇଯାଉଛି, ଆରାଧ୍ୟା ଏଇନେ ବସିକିରି କିନି ଜୁଏ ତାପୁଥିଲା। ଥଣ୍ଡା ଲାଗୁଛେ ବହୁତ ସାରା ବୋଲେ କାଣା ନ ଆଉ। ତ ଜୁଏ ତାପୁଥିଲା ଏଇନେ ଆମର ଗାଏ ଦାମୁର୍ ମାନକେ ଦେଖୁନ୍। ସକାଲେ ନି ଥାଇ, ତ ମୁଇଁ ସବୁ ବର୍ଷ କିନି ଆଉ ସବୁ ଗୁରୁବାର ଥି କହୁଁ, ତ ଗୁରୁବାର ହଉ, ନୂଆଖାଇ ହଉ, ଏନ୍ତା ପୂଜା ପାଠ ଥି କିନି ଆମର୍ ଗାଏ ମାନକେ ଯିଏ ଯେନ୍ଟା ଥିଲେ କହୁଁ, ଛୋଟଟା ହଉ କି ବଡ଼ଟା ହଉ, ମୁଇଁ ଏଇଟା ଦେସି, ଭୋଗ ଦେସି, ଘରେ ଯେନ୍ଟା ବି ବନେଇଥିସି। ତ ତାହାକୁ ଏଛେନ୍ ଆସିଲେ ବେଲେ କିନି କ୍ଷୀରି ପିଠା ଆଉ କେଲା ଏନ୍ତା ଦେଲି, ତାହାକୁ ଖୁଆଲି କହୁଁ ଦୁଇ ଗାଏ ଦାମୁର୍ ମାନକେ, ଆରାଧ୍ୟା ନିନି ଆଉ ମୁଇଁ କିରି। ତାପରେ ଏଇଟା ଆରାଧ୍ୟା ନିନି କିନି ବାହାରି ଗଲା ଟ୍ୟୁସନ୍। ଶ୍ରଦ୍ଧା ନିନି ଏଛେନ୍ ଆସ୍ବା, ତ ଆରାଧ୍ୟା ନିନିର ବି ଟାଇମ୍ ହେଇଗଲାନ। ତ ତା ଚାଚା ସାଙ୍ଗେ ଯାଉଛି ଏଇଟା ଟ୍ୟୁସନ୍। କଧରୁଥିଲା, ଟ୍ୟୁସନ୍ ବି ନି ଯାଏ କହିକିରି, ଥଣ୍ଡା ଲାଗୁଛେ ମା ବୋଲଥାଏ। ବେଲେ ମୁଇଁ କହିଲି ଯେ ନାଇଁ ରେ ବୁଆ, ଯିବାର୍ ଲାଗି ପଡ଼ବା କହିଲି। ଆଉ ସ୍କୁଲ ତ ଆବସେଣ୍ଟ କଲୁ, ତ ଟ୍ୟୁସନ୍ ବି ଆବସେଣ୍ଟ ନି କର କହିଲି। ତ ଏଇଟା ଆରାଧ୍ୟା ନିନି ବାହାରିଲା ଟ୍ୟୁସନ୍। ଆଉ ଇଆଡ଼େ କିନି ଶ୍ରଦ୍ଧା ନିନି ବି ପଲେଇ ଆସିଲାନ ଟ୍ୟୁସନ୍ନୁ। ଆଉ ଟିକେ ବଡ଼େପୁର ଯାଇଥିଲେ, ଟ୍ୟୁସନ୍ କଲେ, ଆଉ ତାର୍ ସାଙ୍ଗର ଗୋଟେ ବାର୍ଥଡେ ଥିଲା, ତ ସେନୁ ବାର୍ଥଡେ ମନେଇ ମୁନା କରି ଖାନା ପିନା କରି କୁରା କରି ହେତ୍କି ଶ୍ରଦ୍ଧା ନିନି ଫେର୍ ଆଇଲା ଏଇଟା। ତ ମୁଇଁ ଆଇଲା ବେଲେ ଭିଡ଼ିଓ କରୁଥିଲି, ସେ ଜାନି ନି ପାରୁଥିଲା। ତ ଇନେ ରେଡ଼ି ହେଇଲା ଦେଖୁନ୍ ପୁଡ଼ି କ୍ଷୀରି ବି, ଆଉ ଆମେ ବସିଛୁଁ ଖାଇକେ। ନିନି ମାନେ ଖାଇସାରିଲେନ, ମୋର୍ ଦେରେନ ବି ଖାଇଲେନ ସବେ। ତ ଏଇଟା ପୁଡ଼ି ଆଉ କ୍ଷୀରି ଆଣିଛେ ମୁଇଁ, ଆଉ ହଜବେଣ୍ଡକେ ବି ପୁଡ଼ି କ୍ଷୀରି ଦେଇଛେ। ଆଉ ସେ କହିଲେ ଯେ ମୁଇଁ ସକାଳର ଭାତ ଅଛି ବୋଲେ ସକାଳର ଭାତ ବି ଯୁଡ଼େ ଖାଇମି ବୋଲିକିରି, ତ ସକାଳର ଭାତ ବି ଖାଉଛନ୍ ବସିକିରି ଏଇଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ତ ଆଗକେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ମୁଇଁ ନେଇକିରି ଆସ୍ମି, ଆଉ ସର୍ଟ ଭିଡ଼ିଓ ମାନେ ଯାଉଛେ, ତ ଆପଣମାନେ ସିଓର ଦେଖିବେ ଆଉ ସପୋର୍ଟ ସିଓର କରିବେ। ହଁ, ଯେନ୍ଟାକି ଏଇଟା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଖାନା ପିନା ଆମେ କରସୁଁ, ଆଉ ହେତ୍କି ଫେର୍ ପଛେ ଦେଖା ହେମା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ମୁଇଁ ନେଇକିରି ଭଲ୍ ଭଲ୍ଟା ବହୁତ ଜଲ୍ଦି ଆସ୍ବି, ଇଟା ଲେଟ୍ ନି କରେ ଆଉ, ତ ଲେଟ୍ ହେଇଯାଉଛେ। ତ ଭଲ୍ ଭଲ୍ ଭିଡ଼ିଓ ମୁଇଁ ନେଇକିରି ଆସ୍ବି। ତ ହେନ୍ତା ତ ଝୁମା ବି ଲାଗିଗଲାନ ଦେଖୁନ୍, ଝୁମରି ଝୁମରି ଖାନା ପିନା ହଉଛି ଜାଡ଼େ ଇଟା। ତ ଚାଲୁନ୍, ଭିଡ଼ିଓ ଏଇଟା ଛୋଟ ଭିଡ଼ିଓ ଏ, ବେଶୀ ଲମ୍ବା ଭିଡ଼ିଓ ବି ନି ଯାଇ। ତ ଏନ୍ତା ଛୋଟିଆ ଛୋଟିଆ ଭିଡ଼ିଓ ଦେମି, ବେଶୀ ଲମ୍ବା ଭିଡ଼ିଓ ଦେମି ବୋଲିକିନି ଆପଣମାନେ ବି ସବୁ ବୋର୍ ହେଇଯିବେ। ତ ଏଥିଲାଗି ମୁଇଁ ଚେଷ୍ଟା କରୁଛେଁ ଯେ ଭିଡ଼ିଓ ଆନମି, ଡେଲି ଭିଡ଼ିଓ ଆନମି, ବାକି ଛୋଟ ଛୋଟଟା ଆନମି ଆଉ ଭଲ୍ ଭଲ୍ଟା ଆନମି। ତ ରହିଲି, ଟାଟା।